ତୁ ମତେ ଚ୍ୟାଲେଞ୍ଜ କରିକି ଯୋଉ ଭୁଲ କରିଛୁ, ଏଇଟା ତା ପୁରସ୍କାର ଦୁର୍ଗା। ମୁଁ ତ ତୋ ବ୍ରେକ୍ ଥ୍ରୁର ତାର କାଟି ଦେଇଛି, ଏଥର ତୁ ମରିବୁ। ଏକା ସାଙ୍ଗରେ ତୁ, ସୂର୍ଯ୍ୟ, ତୋ ବାପା ଅଶୋକ ଖଲାସ। ମତେ ଟକ୍କର ଦେବାକୁ ଚେଷ୍ଟା କଲେ ପରିଣତି କେତେ ଭୟଙ୍କର ହୁଏ, ସେଇଟା ତୁ ଆଜି ବୁଝିବୁ। Good bye Durga, good bye.
ସତ୍ୟବାବୁଙ୍କ ପାଇଁ ସକାଳ ବେଳଟା ସମସ୍ତଙ୍କର ଟେନସନ ହେଇଯାଇଥିଲା, ପରେ କିନ୍ତୁ ଆମେ ସମସ୍ତେ ଏନ୍ଜୟ କଲୁ।
ସେସବୁ କିନ୍ତୁ ସମ୍ଭବ ହେଇପାରିଛି କେବଳ ଦୁର୍ଗା ପାଇଁ।
ହଁ, ସତ୍ୟବାବୁକୁ ଖୋଜିବାର କ୍ରେଡିଟ୍ କେବଳ ଦୁର୍ଗାର। ସେଇଥିପାଇଁ ଦୁର୍ଗାକୁ ଯେତେ ପ୍ରଶଂସା କଲେ ବି କମ୍ ହବ।
ଏଇଟା ତ କିଛି ନୁହେଁ, ମୋ ନାତୁଣୀ ବୋହୂର ସବୁ କାମ ପ୍ରଶଂସା କଲା ଭଳି। ଆଉ ଆମ ଦୁର୍ଗା ନୁହେଁ, ବହୁତ ଭଲ, ବହୁତ ଭଲ।
ଏକଥାରେ ମୁଁ ଏକମତ। ସତରେ ତୁମେ ବହୁତ ଭାଗ୍ୟବାନ ସୂର୍ଯ୍ୟ, ଦୁର୍ଗା ଭଳି ସ୍ତ୍ରୀଟେ ପାଇଛ।
ମୁଁ ବି ଯାହାକୁ ବୋହୂ କରିବାକୁ ଯାଉଛି, ସେ ବି କୌଣସି ଗୁଣରେ କମ୍ ନୁହଁ। ତାକୁ ବି ସମସ୍ତେ ଠିକ ଏଇପରି ଭଲ ପାଇବେ।
ହସ ଖୁସି ଗପ ଯଦି ସରିଗଲାଣି, ଏଠୁ ଆମେ ଚାଲିଯିବାଟା ଉଚିତ ହବ। କାଇଁ ଜଙ୍ଗଲ ଦେଇ ଯିବୁ ତ ବହୁତ ହିଂସ୍ର ଜନ୍ତୁ ଅଛି, ସେଥିପାଇଁ ସନ୍ଧ୍ୟା ହେବା ଆଗରୁ ଏଠୁ ପଳେଇଯିବାଟା ଉଚିତ ହବ।
ହଁ, ଆଉ ଲେଟ୍ କରିବା ଠିକ ହବନି, ସଞ୍ଜ ହେଇଗଲାଣି, ଆମେ ଚାଲ ଯିବା।
ହେଲେ ଜିତ୍ କାହିଁ ଦେଖାଯାଉନି? କୋଉଠିକି ଯାଇଛି ସିଏ?
କଣ ହେଲା? ମତେ କାହିଁ ଖୋଜା ପଡିଛି?
ତୁ ଏତେ ସମୟ ଧରି କୁଆଡ଼େ ଯାଇଥିଲୁ ଜିତ୍? ତତେ ମୁଁ ବହୁତ ବେଳେ ଦେଖୁନି ତ।
ମୁଁ ଟିକେ ଜଙ୍ଗଲ ଆଡେ ବୁଲୁଥିଲି ମା।
ସନ୍ଧ୍ୟା ହେଲାଣି, ଏବେ କଣ ଜଙ୍ଗଲ ଆଡେ ବୁଲିବାଟା ଠିକ?
କିଛି ପ୍ରୋବ୍ଲେମ ନାହିଁ ମାମା।
ଓହୋ, ତମମାନଙ୍କୁ ଆଉ ବୁଝେଇ ହବନି, ଡେରି ହେଲାଣି, ଚାଲନ୍ତୁ ଏଥର ଯିବା।
ହଁ, ବାହାରେ ଯିବାଟା ଠିକ ହବ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ରୋହିତ ଖୁବ୍ ଶୀଘ୍ର ଇଂଲଣ୍ଡ ବ୍ୟାକ୍ କରୁଛି। ମୁଁ ଚାହୁଁଛି ତା ପୂର୍ବରୁ ଅନ୍ତରା ଆଉ ରୋହିତର ବାହାଘରଟା ହେଇଯାଉ। ତୁ ଗୋଟେ କାମ କର ଅନୁ, କାଲି ତମ ପୁରୋହିତଙ୍କୁ ଡାକ, କାଲି ଯେମିତି ମ୍ୟାରେଜ ଡେଟଟା ଫାଇନାଲ କରିଦବା। କିନ୍ତୁ ମୁଁ
ରହିଗଲୁ କାହିଁକି ମା? କିଛି କହିବାର ଅଛି କହ।
ନାଇଁ ନାଇଁ, ସିଏ କିଛି ନୁହେଁ, ତାର ଆକ୍ଚୁଆଲି ଏକ୍ଜାମ ଅଛି ତ, ସେଥିପାଇଁ ସେ ଟିକେ ଟେନସନ ନଉଛି। କିଛି ଅସୁବିଧା ହବନି, ବାହା ହେଲା ପରେ ବି ସେ ଏକ୍ଜାମ ଦେଇପାରିବ।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଫାଇନାଲି ମୁଁ ଇଣ୍ଡିଆ ବ୍ୟାକ୍ କରିବି ବୋଲି ଭାବୁଛି। ଯେଉଁ ନୂଆ ପ୍ରୋଜେକ୍ଟଟା ମୁଁ କରିବା ପାଇଁ ଯାଉଛି, ସେଇଟା ଯଦି ହେଇଗଲା ତାହେଲେ ମୁଁ ପରମାନେଣ୍ଟଲି ଏପଟକୁ ସିଫ୍ଟ କରିଯିବି।
ମୁଁ ବି ଅଷ୍ଟ୍ରେଲିଆରୁ ଇଣ୍ଡିଆକୁ ଫେରି ଆସିବି ବୋଲି ଡିସାଇଡ୍ କରିଛି। ଅଷ୍ଟ୍ରେଲିଆରେ ଏତେ ବର୍ଷ ରହିଲା ପରେ ସେଠି ଆଉ ମନ ଲାଗୁନି, ନିଜ ଦେଶ ବେଶୀ ଭଲ ଲାଗୁଛି।
ମୁଁ କିନ୍ତୁ ଏକଥାରେ ଏକମତ ନୁହେଁ। ମୋ ମତରେ ଫରେନ୍ କଣ୍ଟ୍ରିଜ ଇଣ୍ଡିଆଠୁ ଫାର୍ ବେଟର। ସେଠୁ ଛାଡ଼ି ଆସିବାଟା ଠିକ୍ ନୁହେଁ।
ଭୁଲ କହୁଛି ତୁ। ବିଦେଶ ମାଟିଟା କିଛି ସମୟ ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ନିଜ ଦେଶ ଆଉ ନିଜ ଭିଟା ମାଟି ସବୁବେଳେ ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା ଅନୁସୟା, ଏବେ ବାହାରିବା?
ହଁ, ବାଲୁ, ଜୁଲିଆ, ଜିନିଷପତ୍ର ନେଇ ଗାଡ଼ିରେ ରଖ ସବୁ।
ଏ ଜୁଲିଆ, ବାଲୁ, ଜିନିଷ ନେଇ ଜଲ୍ଦି ଗାଡି ଭିତରେ ରଖ।
ହଁ ବାବୁ।
ଚାଲ ଚାଲ ଚାଲ, ସବୁ ଗାଡିରେ ବସନ୍ତୁ, ଯିବା ଚାଲ। ଆରେ ଚାଲ।
ହଁ।
ତମେ ଏଠି କୁଆଡ଼େ ଆସିଲ?
ଗାଡ଼ିରେ ବସିବାକୁ ଆସିଲି।
ନାଇଁ, ତମେ ଏ ଗାଡ଼ିରେ ବସିପାରିବନି।
କାହିଁକି?
ତମେ ମୋ ଗାଡ଼ିରେ ଆସିଥିଲ, ମୋ ଗାଡ଼ିରେ ଯିବ।
ଆରେ, ଏଥିରେ ଗଲେ ଅସୁବିଧା କ'ଣ?
ତମେ ମୋ ଗାଡ଼ିରେ ଗଲେ କିଛି ଅସୁବିଧା ଅଛି?
ନାଇଁ, ଚଲ।
ଚାଲ।
ଆରେ, ତମେ ଇଆଡ଼େ କୁଆଡ଼େ ଆସୁଛ? ତମେ ଚାଲ, ମୋ ସାଙ୍ଗେ ବସିବ।
ନାଇଁ, ମୁଁ ଦୁର୍ଗା ସାଙ୍ଗରେ ଯିବି।
ନା, ତମେ ମୋ ସାଙ୍ଗରେ ଯିବ।
ନାଇଁ, ଦୁର୍ଗା ଯୋଉ ଗାଡ଼ିରେ ଯିବ ମୁଁ ସେଇ ଗାଡ଼ିରେ ଯିବି। ହଁ।
ନା, ମୁଁ କହିଲି ପରା ତମେ ମୋ ସାଙ୍ଗେ ଯିବ ବୋଲି।
କିନ୍ତୁ ଦୁର୍ଗା, ତୁ।
ଦୁର୍ଗା ସାଙ୍ଗେ ତମେ ଘରେ ଯାଇକି ବି କଥା ହେଇପାରିବ। ଏବେ ଚାଲ ମୋ ସାଙ୍ଗରେ, ଚାଲ ଆସ।
ନାଇଁ ବାବା, ଏଇ ଗାଡ଼ିରେ ଆଉ ଜାଗା ହବନି। ସୂର୍ଯ୍ୟ।
ଆଜ୍ଞା।
ତୁ ଆକୁ ନେଇକି ଅନ୍ତରା ଗାଡ଼ିରେ ବସେଇଦେ।
ଆଜ୍ଞା, ଆପଣ
ଯା।
ହ୍ୟାଲୋ।
ଭାଇ, ତମେ ସେଠୁ ବାହାରିଲଣି?
ହଁ, ଏଇ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିବି।
ତମ ସହିତ ଆଉ କିଏ କିଏ ଅଛନ୍ତି?
ଦୁର୍ଗା, ଅନ୍ତରା ଆଉ ରୋହିତ।
ରୋହିତ ଆଉ ଅନ୍ତରା ବି ତମ ସହିତ ଆସୁଛନ୍ତି?
ଆରେ ହଁ, ଅନ୍ତରା ଇଚ୍ଛା କଲା ଦୁର୍ଗା ସହିତ ଯିବା ପାଇଁ, ଆଉ ତା ଛଡ଼ା ଅନ୍ୟ ଗାଡ଼ିରେ ଜାଗା ନଥିଲା ବୋଲି ରୋହିତ ଆମ ଗାଡ଼ିରେ ଯାଉଛନ୍ତି। ଆଚ୍ଛା ହଉ, ତ କିଛି କହିବୁ କି?
ନାଇଁ ନାଇଁ, କିଛି ନାହିଁ।
ହ୍ୟାଲୋ।
ମା, ରୋହିତ ଆଉ ଅନ୍ତରା ସୂର୍ଯ୍ୟ ଭାଇ ଗାଡ଼ିରେ ଆସିବା କ'ଣ ଦରକାର ଥିଲା?
କାହିଁକି, କ'ଣ ଅସୁବିଧା ହେଲା?
ନାଇଁ, କିଛି ନାହିଁ, ମାନେ ସେ ଗାଡ଼ିଟା ସବୁବେଳେ ଅଧା ବାଟରେ ହିଁ ଖରାପ ହୁଏ।
କାଇଁ, ନାଇଁ ତ। ମୋ ଜାଣିବାରେ ସୂର୍ଯ୍ୟ ତା ଗାଡ଼ିର ବହୁତ ଯତ୍ନ ନିଏ। ତା ଗାଡ଼ି କେବେ ଖରାପ ହେଇଛି ଏକଥା ମୁଁ ଶୁଣିନି।
ମାମୁଁ, ତମେ ଏତେ ଶୀଘ୍ର ସବୁ କଥା କେମିତି ଭୁଲି ଯାଉଛ? ସେଦିନ ସୂର୍ଯ୍ୟ ଭାଇର ଯୋଉଦିନ ଅଷ୍ଟମଙ୍ଗଳା ଥିଲା, ସେ ରାତିରେ ଘରକୁ ଫେରିଲା ବେଳେ ଜଙ୍ଗଲ ପାଖରେ ତାର ସେ ବ୍ରେକଡାଉନ୍ ହେଇନଥିଲା?
ଗୋଟେ ଦିନ ରାତିରେ ବର୍ଷା ବହୁତ ହଉଥିଲା, ସେଥିପାଇଁ ଗାଡ଼ି ଖରାପ ହେଇଯାଇଥିଲା। ତା ଛଡ଼ା ସବୁଦିନ ଗାଡ଼ି ଖରାପ ହବ ତୁ ସେମିତି କାହିଁ ଭାବୁଛୁ?